ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆମେ ସବୁ ଓଡ଼ିଆ, ଆମ ଭୋକର ନାଁ ମହାପ୍ରସାଦ। ଆଉ ଏ ମହାପ୍ରସାଦ ପ୍ରସ୍ତୁତିକୁ ଯଦି ଆମେ ଦେଖିବା, ସମସ୍ତ ଦେବୀମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ମା ରମା, ମା ମହାଲକ୍ଷ୍ମୀ ସାକ୍ଷାତ ଗୁପ୍ତ ଭାବରେ, ଲୁପ୍ତ ଭାବରେ ରୋଷେଇ କରିଥାନ୍ତି। ଯଦନ୍ନଂ ପାଚତେ ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ମା ଲକ୍ଷ୍ମୀ ରୋଷେଇ କରିଥାନ୍ତି, ମହାପ୍ରଭୁ ତାକୁ ଭୁଞ୍ଜିଥାନ୍ତି ଏବଂ ମାଆଙ୍କୁ ଛଞ୍ଚା ଯୋଗାନ୍ତି, ଅମୁନିଆ ଯୋଗାନ୍ତି। ସାକ୍ଷାତ ଦକ୍ଷିଣ କାଳିକା ଛଞ୍ଚା ଯୋଗେଇଥାନ୍ତି, ପରିବା କାଟନ୍ତି, ବେସର ବାଟନ୍ତି, ଜାଇ ରଗଡ଼ନ୍ତି ଏବଂ ଅଗ୍ନିଶକ୍ତି ଭାବରେ ସାକ୍ଷାତ ମା ହିଙ୍ଗୁଳା ଆବିର୍ଭାବ ହୁଅନ୍ତି। ସର୍ବଶେଷରେ ମହାପ୍ରସାଦ ଠିକ୍ ଭାବରେ ହେଲା କି ନାହିଁ, ତାକୁ ତନହି କରନ୍ତି ମା ବିମଳା। ଯେଉଁ ହିଙ୍ଗୁଳା ଅଗ୍ନିଶକ୍ତି ଭାବରେ ଆବିର୍ଭାବ ହୁଅନ୍ତି, କାର୍ଯ୍ୟ ନିର୍ବାହ କରୁଛନ୍ତି, ତାଙ୍କ ସମ୍ପର୍କରେ ଆମେ କଥା ହେବା। କେମିତି ମା ହିଙ୍ଗୁଳା ଏଠି ଆସିଲେ, ତାଙ୍କର କର୍ମସ୍ଥଳୀ କେମିତି ଶ୍ରୀକ୍ଷେତ୍ର ହେଲା। ଯଦି ଆମେ ଦେଖିବା ବାସ୍ତବିକ ମା ହିଙ୍ଗୁଳାଙ୍କର, ହିଙ୍ଗୁଳା ହେଉଛନ୍ତି ପାକିସ୍ତାନର କରାଚି ପ୍ରଦେଶର ମା ଆରାଧ୍ୟ ଦେବୀ, ମା ପରମ ପାବନୀ, କୃପାମୟୀ, କାନ୍ତଲ୍ୟ ବାସିନୀ ମା ହିଙ୍ଗୁଳାଙ୍କର ପବିତ୍ର ଆଦ୍ୟପୀଠସ୍ଥଳୀ। ବିଦର୍ଭର ରାଜା ନଳ, ପରବର୍ତ୍ତୀ ସମୟରେ ବିଦର୍ଭର ରାଜା ନଳ ଆବାହନ କରିଥିଲେ ମା ହିଙ୍ଗୁଳାଙ୍କୁ ବିଦର୍ଭ ରାଜ୍ୟକୁ। ଗୁଜୁରାଟର ମରାଠା ହେଉଛି ରାଜା ନଳଙ୍କର ଆଦ୍ୟମୂଲକ, ଅନନ୍ତମୂଲକ, ରାଜା ନଳଙ୍କର ପ୍ରଶାସନର କ୍ଷେତ୍ର। ରାଜା ନଳ ଆବାହନ କରିଥିଲେ ମା ହିଙ୍ଗୁଳାଙ୍କୁ ବିଦର୍ଭ ରାଜ୍ୟକୁ। ପରବର୍ତ୍ତୀ ସମୟରେ କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷେ ଜନତାର ବିଶ୍ୱାସର ଆରାଧ୍ୟ ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ପ୍ରାର୍ଥନା କରିଥିଲେ ରାଜା ନଳଙ୍କୁ କି ମୋର ଦିଅଁ ଅଛନ୍ତି, ପାଚିକା ଅଛନ୍ତି, ଲକ୍ଷ ଲକ୍ଷ ଉପ ଠାକୁର ଠାକୁରାଣୀମାନେ ମଧ୍ୟ ଅଛନ୍ତି, କିନ୍ତୁ ମୋ ମହାପ୍ରଭୁ ମହାପ୍ରସାଦ ଖାଆନ୍ତି, 60 ପଉଟି ଭୋଗ ଖାଆନ୍ତି ଆଉ ରାନ୍ଧନ୍ତି ମା କମଳା, ମା ଲକ୍ଷ୍ମୀ, କିନ୍ତୁ ଦାହିକା ଶକ୍ତି ନାହିଁ, ଅଗ୍ନି ଶକ୍ତି ନାହିଁ। ଯଦି ମା ହିଙ୍ଗୁଳା ଆସନ୍ତେ ଆଉ ତାଙ୍କ କୃପାରୁ ମୋ ସାନ୍ତେ ଟିକେ ମହାପ୍ରସାଦ ଖାଆନ୍ତେ। ଆଉ ଗୋଟିଏ ପ୍ରାର୍ଥନା, ବିଦର୍ଭ ରାଜ୍ୟରୁ ଆବାହନ ହେଇଥିଲେ ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ। ଆଉ ବାଟରେ ଆସୁ ଆସୁ ଅଟକି ଯାଇଥିଲେ ତାଲଚେରର ଦିବ୍ୟ ଗୋପାଳ ପ୍ରସାଦ ଗ୍ରାମରେ। ଆଉ ମା ହିଙ୍ଗୁଳାଙ୍କର କର୍ମସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। ଆଜି ମଧ୍ୟ ମହାପ୍ରଭୁଙ୍କ ପାଇଁ ମା ହିଙ୍ଗୁଳା ଦାହିକା ଶକ୍ତି ରୂପରେ ଆବିର୍ଭାବ ହୁଅନ୍ତି। କିନ୍ତୁ ଯଦି ଆମେ ମା ହିଙ୍ଗୁଳାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯିବା, ମା ହିଙ୍ଗୁଳାଙ୍କର କୃପା ଭିକ୍ଷା କରିବା, କୃପା ଲାଭ କରିବା, ଆମକୁ ଶ୍ରୀକ୍ଷେତ୍ର ନୁହେଁ, ଯିବାକୁ ପଡ଼ିବ ଦିବ୍ୟ ଗୋପାଳ ପ୍ରସାଦ ଗ୍ରାମକୁ, ଯେଉଁଠି ମା ହିଙ୍ଗୁଳା ଆବିର୍ଭାବ ହୋଇଛନ୍ତି। ହିଙ୍ଗୁଳାଙ୍କର କର୍ମସ୍ଥଳୀ ଏ ଜନ୍ମସ୍ଥଳୀ, କିନ୍ତୁ କର୍ମସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। ଆଉ ମା ହିଙ୍ଗୁଳା, ଆପଣଙ୍କୁ ଏତିକି ପ୍ରାର୍ଥନା, ଏ ଅଧମ ପାପୀ ଅକିଞ୍ଚନମାନଙ୍କ ତୁଣ୍ଡରେ ଆପଣଙ୍କ କୃପାରୁ ଏମିତି ଟିକେ ଟିକେ ମହାପ୍ରସାଦ ପଡ଼ୁଥାଉ, କୃତକୃତ୍ୟ ହେଇଯିବୁ ଆମେ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।